Good morning friends, welcome to my channel Raj BP Express. ତ ଆଜି ମୁଁ ରେଡ଼ି ହେଇଗଲିଣି, ତାଙ୍କ ଘରକୁ ଯିବି ଆଉ ଜେଜେମା ତାଙ୍କର ବ୍ୟସ୍ତ ଅଛନ୍ତି, କାରଣ ପିଠା ହେଲେ ପିଠା ନେଇକି ଯିବି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଥିଲି। ହଉ ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି।
ତ ସଞ୍ଜ ହେଇଗଲାଣି।
ହଁ, କରୁଛି କରୁଛି।
କେତେବେଳେ କରିବୁ?
ଲେଟ୍ ହେଇଗଲାଣି। ଜେଜେମା ବି ଶୋଇ ଯାଇଥିଲା ଆଉ ଶୁଣଟା 4ଟା ହେଲାଣି, ଶୀଘ୍ର କର। ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡର କରିନେବା।
ମତେ ଗୋଟେ ଟିକିଲି ଫିକିଲି।
ହୁଁ, ଥାଉ। ତ ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ, ଜେଜେମା ଏଠି ନଡ଼ିଆ କାଟା ସରିଗଲାଣି। ଜେଜେମା ନଡ଼ିଆ କାଟୁଛି। ଏଇ ଗୋଟେ ନଡ଼ିଆ କେତେ ଟଙ୍କା ଦେଇକି ଆଣିଛେ?
40।
40 ଟଙ୍କା। ଏଇ ଗୋଟେ ନଡ଼ିଆ 40 ଟଙ୍କା ଦେଇକି ଆଣିଛେ। ଆଉ ଏପଟେ ପାଣି ଗରମ ହେଇଗଲାଣି। ଆପଣଙ୍କୁ ଦେଖିବେ ମୋ ଜେଜେମା କେମିତି ସ୍ପେଶାଲ କରେ, ମାନେ ସେ ଯେମିତି କରେ ଆଉ କେହି ପାରିବନି ସେମିତିକା। କାରଣ ଜେଜେ ପିଠା କରେ, ମୋ ଜେଜେମାକୁ ପଚାରେ। ହଁ ନା? ହଁ ତ।
ହଁ।
ମୋ ଦିଦିକୁ ଡାକିକି ନେଇ, ମୋ ଦିଦିକୁ ଘରକୁ ଡାକିକି ନେଇଯାଏ କରିତେ ପିଠା, ମାନେ କେତେ ଟେଷ୍ଟ ବନଉଛି।
କାହାରି ହାତରେ ହୁଏନି ସେମିତିକା।
ଆମ ଘରେ ତ ଆମେ ସମସ୍ତେ ଚାଞ୍ଚି ଚାଞ୍ଚିକି ଖାଇବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଜେଜେମାର ହେଇଗଲା ସବୁ ରେଡ଼ି। ଆଉ ଏପଟେ ଆମର ମାନେ ହାଣ୍ଡି ଗୋଟେ ଭାଙ୍ଗିଗଲା ହେଉଛି, ତାହେଲେ ଏଇଥିରେ ଭଲ ହେବ। ଆଉ ଏପଟେ ସରା ଲୁଣ ପଡ଼ିଗଲା।
ଆମର ଅଛି ସବୁ।
ସେଇନ କିନ୍ତୁ ଭଲ ହୁଏନି। ଜେଜେମା ବର୍ତ୍ତମାନ ଗୁଳେଇବି କେମିତି ଦେଖନ୍ତୁ। ଫାଷ୍ଟ ଗରମ ପାଣି ଦେଇକି ଅଳ୍ପ ଗୁଳେଇ ଦେଇଛନ୍ତି।
ଗରମ ହେଇନି।
ହେଇନି। ଆଉ ସେ ତାର ସେଇଟା କାଟି ଆଣିଲା।
ସେଟା କିସ?
ସେଟା ଇଏ କଦଳୀ ଇଏଟା।
କଦଳୀ ନତା।
ଆଉ ଛେଞ୍ଚୁଛି ନେଇକି।
ଟିକେ ନଦେନା ତେଲ, ତେଲ ଟାଣିବୁ। ଟିକେ ତେଲ ନଦେନା ଆଉ।
ଆମର ଦେଖନ୍ତୁ ଦି ପାଖିଆ ଚୁଲି, ଗୋଟେ ପଟେ ଇଏ ମାନେ ଇଏ ହେଉଛି, ଆଉ ଗୋଟେ ପଟେ ତୋରାଣୀ ବସିଛି। ଦି ପଟେ କରାହେଇଛି।
ଏ ଦିଦି ରେଡି ହେଇଗଲା।
କିସଟା ତେଲ ଆଉ ସେଇଟା।
କଢ଼େଇ ଦେଇଛି।
ପ୍ରଥମ ପିଠା ମୁଁ ଖାଇବି।
ହୁଁ, ତୁ ଏ ଘର ବଡ଼ ସଦସ୍ୟ।
କଟି ସଦସ୍ୟ ଖାଇ ଯେ ଆଗର।
ହଁ, ଗୁଲୁ ଅଛି ତୁ କେ। ବର୍ତ୍ତମାନ ଦେଖିପାରୁଥିବେ, ଜେଜେମା ଗୁଳେଇବା ଷ୍ଟାର୍ଟ କଲାନି। ଆଉ କ'ଣ କ'ଣ ଦେଇଛି କେଜାଣି? କିସ କିସ ଦେଇଛୁ? କି ସବୁ ଦେଲୁ?
ଲୁଣ ଆଉ ଇଏ ଜଳ ଦେଇଛି।
ଦେଖନ୍ତୁ କୋଉଭଳି ଭାବରେ ହବ।
ଆଉ ଟିକେ ଥଣ୍ଡା ପାଣି ଆଣିଦେ।
ଆଉ ସେଇଟା ଥଣ୍ଡା ବୋଧେ ଟିକେ ଟିକେ।
ନା।
ହବନି, ବେଶୀ ଜୋର ଗରମ ହେଇଛି, ବେଶୀ ଜୋର ଗରମ ହେଇଛି। ଥଣ୍ଡା ପାଣି ନେଇଯିବା। ହେଇ। ଏନ୍ ତେଲ ତ ଏଇନେ କିଛି ତେଲ।
କାହିଁରେ?
ତା ଭିତରେ।
କେନି?
ପଚାରନି ସେଇଟା।
ନା।
ରଖିନି।
କଣ?
ସରା ମାନେ ଢାକୁଣା ହୁଏ। ଏଇଟା ସରା ତ ନାଇଁ କିସ? ସରା ସରା।
କିନ୍ତୁ ଝିଅ ଆସିବ ଯେ।
ହଁ, ଫୋନ୍ ତ କରୁଛି, କହିଲା ମୁଁ ଶିବୁନାକୁ ଟ୍ୟୁସନ୍ ଛାଡ଼ି ଦେଇକି ଯାଉଛି।
ସେମାନେ ଏତେବେଳେ ଯାଏ ଯାଇନି।
କିଏ ଆଣିବ? ବର୍ତ୍ତମାନ ନଡ଼ିଆ ପଡ଼ିଗଲା। ଅଧେ ଥାଉ, ଅଧେ ଥାଉ, ସେତିକି ଥାଉ।
ଅଧେ ଦେଇନା।
ହଁ, ଆହୁରି ସେଗୁଡ଼ା ଅଛି। ଥାଉ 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 ଥାଉ, ଆଉ ନା, ଆଉ ନା, ଆହୁରି ସେଇଦିନ ଅଛି। ହଁ। ହେଇ ଖୁସୁଣିଟାରେ ଆଉ ଏ କୋନାଟାରେ ଉଠିଦେ।
କାଇଁ କୋନା? କେତେ ତେଲ ଆଣିଛି ବେ?
କିଏ ଆଣେ ତାର?
କାଇଁ କୋନା କାଇଁ?
ଏଇଟା ଦେ।
ସେଟା।
ଆଉ ଟିକେ ଇଆଡ଼କୁ ରଖିନେ ପଡ଼ିବନି। ଇଆଡ଼କୁ ରହ, ଇଆଡ଼କୁ ଗଳି ପଡ଼ିବ। ଜାଳରେ ଲାଗିଛି, ଜାଳ ପୁଣି ଗଳି ପଡ଼ିବ।
ମୁଁ ରଖିଦେମି ତ ପାଟି।
ହଁ, ହେଇତ।
ରଖିଦେମି କଥା ନାହିଁ, କିସ ତାର ହବ କେବେ?
ଧୂଆଁ ହେଲା।
ଆଣିଛି ବାବା ତାର। ଏ ବରମା ଗୋସିନ କିସ କରୁଛି? କୋନା କାଢ଼ିଗଲା।
ହଉ, ବର୍ତ୍ତମାନ ୱେଟ୍ କରିବା, ତାପରେ ରେଜଲ୍ଟ ଦେଖିବା। ଆଉ ତ ବର୍ତ୍ତମାନ ଉଠିଗଲା। ଦେଖ କେମିତି ଆଜି ଫାଷ୍ଟଟା। ହଁ, ଫାଷ୍ଟଟା ତ ଚଳିବ। ଆଉ ହେଇଛି, ହେଇଛି, ଦେଖିବା ଏପରେ ପୁରା ଠିକ୍ଠାକ୍ ହେବ। ଫାଷ୍ଟଟା ଗଲେ ଟିକେ ମୁଡ଼ି ଯାଇଛି। ଆଉ କିସ ହେଲା?
ଆଗ ଚୁଲିକୁ ଦେଲା, ଏବେ ବାହାରକୁ ଖାଇଦିଅ, ବାହାର ଦେବତା।
ବାହାର ଦେବତା, ବାହାରେ କି ଦେବତା ଥାଏ?
କିଏ ଜାଣେ।
କିଏ ଜାଣେ। ହଉ, ତୁ ଏଇଥିରେ ପେଟ ପୂଜା କରିଦେ।
ଲୁଣ ହେଇଛି ନାଇଁ ଦେ।
ଲୁଣ ଯଦି ନ ହେଇଥିବ, ତୁ ଗାଲପାଟେ ଖାଇବୁ ହେଲା। ଯଦି ଖରାପ ହେଇଥିବ, ତତେ ମାଡ଼ ହବ।
ଆଉ ଟିକେ ଲୁଣ। ଆଉ ଟିକେ ଲୁଣ।
ଆଉ ଟିକେ ଲାଗିବ।
ଆଉ ଟିକେ।
ଆଉ ଟିକେ ଲାଗିବ। ମୁଁ ତ ସେତେବେଳେ ଚାଖିଥିଲି।
ତୁ ଚାଖ।
ସେତେବେଳେ ତ ଚାଖିଥିଲି, ଚୁନା ଯେତେବେଳେ ଚାଖିଥିଲି, ଜେଜେମା ତ କହିବେ ମୁଁ ଲୁଣ ତ ହେଇଥିଲା ଠିକ।
ତା ପାଟିରେ ଟିକେ ଦେ।
ଆଉ ଗରମରେ।
ଦେମି ଟିକେ ଅଲଗା।
ହୁଁ, ଠିକ ଅଛି, ଯାଉ।
ହଁ?
ଥାଉ, ଠିକ ଅଛି।
ଟିକେ ପଡ଼ିବ।
ପଡ଼ିବନି, ଥଣ୍ଡା ହେଲେ ଠିକ ହେଇଯିବ। ଲୁଣ ଲୁଣ ଲାଗୁଛି, ତୁ ଟିକେ ଅଧିକା ଲୁଣ ଖାଉଛୁ। ଠିକ ଅଛି, ଠିକ ଅଛି। ଥଣ୍ଡା ହେଲେ ଯଦି ପୁଣି ଲୁଣ ଲାଗିବ ଧରୁଛୁ ଜାଣୁନ। ତ ଫାଇନାଲି ବର୍ତ୍ତମାନ ଝିଅ ଆସିକି ପହଞ୍ଚିଗଲା। ଗୋଟେ ଗଲେ ଆସିଛି ତ ପିଠା ହବ। ଏପଟେ ଦେଖିବାର ତ ଦୁଇଟା ହେଇଯାଇଛି, ଆଉ ଗୋଟେ ସେ ଖାଇଦେଲାନି।
ଗୋଟିଏ ବୋଲିକି ଝିଅ ନାଇଁ?
ହଁ, ଗୋଟିଏ ବୋଲିକି ଝିଅ, କାଳିଆ ଭଳିଆ ସୁଭଦ୍ରା। ଦୁଇଟା ପୁଅ ଗୋଟେ ଝିଅ, କାଳିଆ ଭଳିଆ ସୁଭଦ୍ରା। ଗ୍ରାଇଣ୍ଡର ହବ, ଲାଇନ୍ ପଳେଇଥିଲା, ଏଇ ଉଠୁ ଆସିଛି ପୁଣି।
ଏଇ ଏତିକି କରାହେଇଛି କଳା।
ମାନେ ଏ ଗୋଡ଼ଟାରେ ଅଧା ହେଇଛି।
ନେଇ କରିଦିଏ ତାର, ନେଇ ପଡ଼ିଯାଉ ଆଉ ପଛକୁ କରିବା ପାଇଁ।
ହଁ, ନଡ଼ିଆ ଗୋଟେ ଆଣିଲି 40 ଟଙ୍କା।
ଗୋଟେ ନଡ଼ିଆ ଆଣିଲା 40 ଟଙ୍କା।
ନଡ଼ିଆ କିଣିକି ଆଣାହେଇଛି ଆମର।
ଦିଟା କରିଦିଏ ତ।
କାଲି ଲାଉ ଆଣିଛି, ଆହୁରି ଲାଉ ଅଛି, ଲାଉ ପିଠା କରିବୁ ତ କର। ବଡ଼ ଲାଉ। ହଁ, ଏ ଭର୍ତ୍ତି ହେଇଯାଇଛି ଲାଉ, ଫେରେ ହେଇଥିବ ମେଞ୍ଚେ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଠା ହେଇଯାଇଛି।
ଅନ୍ଧାର।
ଅନ୍ଧାର ହେଇଛି, ପିଠା ଦେଖାଯାଉଛି। ଆ ଗଳିଲା ଗଲା, ଇସ୍, ତଳେ ଗଳି ପଡ଼ିଲା। ମୋ ହାତ ଦେଇଦେଲା, ଗଳି ପଡ଼ିଲା। ଆଉ ଦେଖିପାରୁଥିବେ କେତେଟା ପିଠା ହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ଆଉ ଗୋଟେ ଭାଙ୍ଗାଟା ଅଛି, ମାନେ ଖାଇଥିଲା କିଏ। ଦେଖନ୍ତୁ, ସ୍ପଞ୍ଜ ଭଳିଆ ହେଇଛି। ପୁଣି ପିଠା ହେଇଗଲା, ଉଠିକି ଆସୁଛି। ଏ ଦେଖନ୍ତୁ। ଦେଖିପାରୁଥିବେ, ପିଠା କିଛି ଏମିତି ହେଇଛି।
ଖାଉନୁ?
ଖାଇମି ଯେ, ଏଇ ଏପଟେ କ୍ଷୀର ବସିଛି, ଆହୁରି ଗୋଟେ ପଡ଼ିଗଲା। ଆଉ ଦେଖିପାରୁଥିବେ, ଏଇଟା ବି ଖାଲି ହେଇ ଆସିଲାନି। ମୁଁ ଏତିକି ଏତିକି ନେଇ ପଳେଇଲି, ନେଇ ପଳେଇବି। ଆଉ ହେଲା ଜେଜେମା ଆଉ ଥରେ ତିଆରି କରିବେ। ଆଉ ଗ୍ରାଇଣ୍ଡିଙ୍ଗ ବି ହେଉଛି। ଲାଇନ୍ଟା ଯେହେତୁ ପଳେଇଥିଲା, ଅଧା ହେଇକି ରହିଯାଇଛି।
ତ ଜେଜେମା ନ ରହିଲେ ଖାଇତେ ପାଇବେନି।
ହୁଁ।
ଖାଇବୁ?
ତୁ କାଳ ଯିବୁ କି?
ମୁଁ ମରିବିନି, ରହିବି।
ନା, ତୁ ରହିବୁ।
ହଁ, ମୁଁ ମରିବିନି।
ତୁ ରହିବୁ, ପିଠା କରି ଖାଇଦେବୁ।
ଖାଲି ଲାଟୁନି ପିଠା କରିବି।
ହୁଁ, କେନେ ତୁ ଆମ ଘରକୁ ପଳେଇଯିବୁ, ସେଇଠି ରହିବୁ, ସେଇଠି ପିଠା କରିବୁ, ଖାଇବୁ, ବୁଲି ଆସିଲା କଥା।
ଓହୋ।
ଏଠି ରହିକି କିସ କରିବୁ? ଏଠି ରହିଲେ ସେ ପିଠା କରିଥାନ୍ତେ, ନହେଲେ ସେଇଠି ରହିକି ପିଠା କରିବୁ। ଦେଖିପାରୁଥିବେ, ଆଠଟା ପିଠା ହେଇଗଲା। ଆଉ ପିସି ଖାଇଛନ୍ତି ଗୋଟେ, ଆଉ ଟୁଇଙ୍କିଲ ଗୋଟେ ଖାଇଛି। ଆଉ ଏପଟେ ଗୋଟେ ହେଉଛି, ଆଉ ଏଠି ଆହୁରି ଦୁଇ ତିନିଟା ହବ। ଆସ ଆସ, ବାଇକ୍ ନେଇ ପଳେଇ ଆସ। ହଁ, ଆସ ଆସ, ଟିକେ ଆସ। ବାପା ଆଜି ଧଳା ପିନ୍ଧିକି ଆସିଛ। ପୁଣି ଏଠି କିସ ଆଣିଛ? ଆଉ ସେ ସାଙ୍ଗ ପଇସା ଦେଇଥିଲା ନା, ଫୋନ୍ ପେ କରିଦେଇଥିଲା ନା, ସେଥିପାଇଁ ଗଲା ନେଇ ଆସିବୁ ତ। ଉଷୁନ ତା ଦାରକୁ ଯିବା, ତାପରେ ଆସିଲେ ଘରକୁ ଯାଇକି ପିଠା ନେଇକି ଯିବା। ଏଇଠି ପାଖର ପିଠା ହେଇନି ନା। କାଖ ଜିଜୁକୁ ନମ କରିଛୁ? ନମ। ଇ ମା, କାଦର କାଦର ବୋଲି ଆଠୁନି। ଜିମି। ଇ ମା, ନେଇ ପଳେଇ ଆସ। ଚାବି ତ ମନେ ନାହିଁ, ମନେ ନାହିଁ। ସେଦିନ ମେଳାକୁ ଯାଇଛି ତ ଚାବି ନେଇ ତ ଭୁଲି ଯାଇଛି। ଗାଡ଼ିରେ ଅଛି, ଭାଗିଗଲା। ଗାଡ଼ି ଫାଡ଼ି ଚୋରି ହେଇନି। ଚାଲ ଚାଲ। ଇସ୍, ପରଫ୍ୟୁମ୍ ଢାଳି ପକେଇଛ। ମା ଏପଟେ ଚାଉଳ ନାଡୁଛି ଭୁଜା ଭଜା ବୋଲି। ଗେଣ୍ଡୁ, ଲାଇଟ୍ଟା ଜଳି ଦେ। ଏଇ ଜଳେଇଗଲା। ଆମ ପିଇସି ଘର ଭିତରେ ଅଛନ୍ତି। ଚାଲ କାମ କାକି ଘରକୁ। ଗେଣ୍ଡୁ। ଖାଇଦେଇଛି ଯେ ମୋ ସାଙ୍ଗ ଘରକୁ ଯେମିତି ଦିଟା ଦେଇଦେବୁ ନା କିସ?
ହଁ, ଗୋଟେ ଜରି ଆଣନ୍ତୁ।
ଦିଟା ଦେଇଦେବ। ପୁରା ମୁଁ ଆସେ। ଓଇ, ଜିଜୁକୁ ଟିକେ ବସତେ ଦେ। ସେଇଠି ବସ, ନହେଲେ ବସ, ସେଇଠି ବସ, ଖଟ ଉପରେ ବସ, ନହେଲେ ଷ୍ଟୁଲଟା ଦେ, ଷ୍ଟୁଲଟା ଦେ। ହେଲା ହେଲା ହେଲା, ଅତିଥି ଆସ, ବସ ବସ, ନହେଲେ ଏଇଠି ବସ। ଗେଣ୍ଡୁ, ଫ୍ୟାନ୍ଟା ଲଗେଇ ତ, ଗରମ ହଉଛି। ସନ୍ଧ୍ୟା ହେଲେ ଗରମ ହଉନି। ହୁଁ, ଯାଉଛି ଯାଉଛି। କିସ ହେଲା?
କଣ ଅଧେ ଦିଅ, ଅଧେ ଖାଇବ ଜୁଇ ଯେ ସେ।
ଜୁଇ ମାନେ ସବୁ ଖାଇତେ ପଡ଼ିବ। ଗୁଲୁ ଉଲି ବଡ଼ ଜିଜୁ ବସିବ।
ତୁ କ୍ଷୀର ଆଣିକି ଦେ।
ମା ଦିଦାକୁ ପିଟି ଦେଲେ। ଖାଇବନି ସେଇ ମା, ଖାଇବନି ସେ। କ୍ଷୀର ଦେଇ ଖାଇବ ବୋଲି ହେଲା, କ୍ଷୀରକୁ ଗରମ କରାଇନି, କଞ୍ଚା କ୍ଷୀର ଦେଇ ଖାଇ ଦେଇଛି। ଦିଦି, କ୍ଷୀର ସେଇ ବେଲାରୁ ଟିକେ ଦିଅ। ଚାଲନ୍ତୁ, ତାଟିଆ ଆଣିବା।
ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାନି। ଦିଦି।
ଦିଏ ମୁଁ।
ସେଇଠି ଦଉଛି।
ହେଇ ଏଇଠି ହେଇ କାଢିଦେ।
ଏତେ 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 I Gulu, I I. ମୁଁ ତମକୁ କହିଛି ନା ବାରମ୍ବାର, ଆମ ଘରକୁ ଆସିବ, ଘଣ୍ଟା ପିନ୍ଧିକି ଆସିବନି। ଦେଖ, ଖରାପ କରିଦେବ। ମୋର ବି ଏମିତି କରିଦେଇଛି। ଜିଜୁ ଗାଳି ଦେବ ଗୁଲୁ, ଜିଜୁ ଜାଣୁନୁ, ଜିଜୁ ବି ଗାଳି ଦିଏ। କ୍ଷୀରରେ ଟିକେ ଥଣ୍ଡା ହଉ, ଖାଇବନି ନା। ଛିଡ଼ିଯିବ ଗୁଲୁ, ଛିଡ଼ିଯିବ ଗୁଲୁ। ସେ ଚାବି ମୋ ପାଖରେ ଅଛି, ଚାବି ମୋ ପାଖରେ ଅଛି। କ୍ଷୀର ପଡ଼ିବ ଗୁଲୁ, କ୍ଷୀର ପଡ଼ିବ, ଗମା ଅଛି। ନା ଗୁଲୁ, ନା, ଭାଙ୍ଗିଯିବ, ଭାଙ୍ଗିଯିବ। ହୁଁ। ହଁ, ଖାଇଛି। ଆ ଜିଜୁକୁ କହ, ଜିଜୁକୁ। ତୁ ତ ଜାଣୁ ମୁଁ ପିଟିମି ତତେ।
ଢାଳିଦବ।
ନା ଗୁଲୁ, ତୁ ଜିଦ୍ କରୁଛୁ। ରାଗିକି ପଳେଇ ଯାଇଛି, ଦେଖ, ରାଗିକି ପଳେଇ ଯାଇଛି। ଏମିତି ହବ ବଢିଆ, ରାଗିଯିବ, ପଳେଇଯିବ, ବାସ୍। ପୁରା ନାଇଁ, ରାସ୍ତାକୁ ପଳେଇଗଲା। ଫାଇନାଲି ଜେଜେମା ପିଠା ବାନ୍ଧିକି ଦେଇଦେଲେ। ବେଗ୍ କାହିଁ? ସେ ବେଗଟା ଯେନ ଲାଉ ଆସିଥିଲା।
ହଁ, ହାଇଟା।
ସେଇଟାରେ ପୁରୀ ଆଉ ସେନ ପୁରୀ ଦିଆଯିବ। ଟେମ୍ପୁ ନେଇକି ଆସିଲା ରେ, ମୁଁ କହିଲି ଜୁଇଁ ଆସିଲା ବୋଧେ। ପିଠା ଟେମ୍ପୁ ନେଇକି।
ଏଠି ଦେନି ଏଠି।
ଥାଉ ସେଇଠି ଥାଉ।
ଚିନା ଚାଲି।
କାଇଁ ଆସିବ ନା ତ। ବର୍ତ୍ତମାନ ଦେଖିପାରୁଥିବେ, ଝିଅ ପୁଣି ଜେଜେମା ପାଖରୁ ଟ୍ରେନିଂ ନେଉଛି, ତାପରେ ଝିଅ ପାଖରୁ ମୁଁ ଟ୍ରେନିଂ ନେମି, ତାପରେ ମୋ ପାଖରୁ ଆଉ ଦୁଇ ତିନି ଜଣ ନେବ, ଏମିତି ଆଉ ଟ୍ରେନିଂ ପରେ ଟ୍ରେନିଂ ଚାଲିବ, ଆଉ ବନ୍ଦ ହେବନି ଏ କାମ। ହଁ। ପୁଣି ପିଠା ହେବ, ଏତେ ଗୁଡ଼ା ପୁଣି ପିଠା ହେବ। ହୁଁ, ସରିଗଲା ହେବା। ଖାଇବନି ସେଟା, ଉଠା ଖାଲି କରୁଛି। ହଉ ଚାଲ।
ଆଉ ଗୋଟେ ଦିଏ।
ହୁଁ। ଆଉ ଜଣେ ଖାଲି କ୍ଷୀର ପିଉଛି, ପିଠା ନ ଖାଇ ଖାଲି କ୍ଷୀର ଖାଉଛି। କିସ କରୁଛୁ ବେ? ଚିନି ଦେଇକି ପିଠା ଖାଉଛୁ? ମତେ ଦେ, ଖାଇଦେମି, ଦେ ମତେ। ଗୁଲୁ ଦେ, ଗୁଲୁ ଦେ ମତେ ଟିକେ। ଗୁଲୁ, ମତେ ପିଠା ଦେ। ଦେ, ଦବୁ ତ ମତେ? ଦବୁନୁ ତ? ଦବୁନୁ? ସିନେ ହାତରେ ଖାଇଦେଲା।